ବାସି ଖାଦ୍ୟ ଓ ଅପମିଶ୍ରିତ ଖାଦ୍ୟ ବଜାରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦ ସ୍ୱର ଆରମ୍ଭ ହୋଇଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମୁଖ୍ୟାଳୟରେ। ଘଟଣାରୁ ଜଣାଯାଏ, ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ହଲିମ ଶାହା, ବୟସ 25 ବର୍ଷ, ଔପଦା ବଜାରରେ ଖାସି ମାଂସ ବେପାର କରନ୍ତି। ଗତକାଲି ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ହଲିମ ବାସୀ ଖାସି ମାଂସ ବିକୁଥିବା ନେଇ କିଛି ସ୍ଥାନୀୟ ଲୋକେ ଔପଦା ଥାନାରେ ଜଣାଇଥିଲେ। ଖବର ପାଇ ପୋଲିସ ଏହି ମାଂସକୁ ଜବତ କରି ହଲିମକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଥିଲେ। ଏନେଇ ଥାନା ଏସ୍ଆଇ ପ୍ରବୋଧ କୁମାର ନାୟକ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ସହିତ ଲିଖିତ ପତ୍ର ଦେଇଥିଲେ। ଘଟଣା ସମ୍ପର୍କରେ ଅବଗତ ହେଲା ପରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମୃତ୍ୟୁଞ୍ଜୟ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଔପଦା ବ୍ଲକ ଖାଦ୍ୟ ନିରାପତ୍ତା ଦାୟିତ୍ୱରେ ଥିବା ଖାଦ୍ୟ ନିରାପତ୍ତା ଅଧିକାରୀ ଶଶିକାନ୍ତ ବେହେରା ବିଳମ୍ବିତ ରାତିରେ ଔପଦା ଥାନାରେ ପହଞ୍ଚି ଜବତ ମାଂସର ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇବା ପାଇଁ ନେଇଥିଲେ। ଏଥିସହିତ ଖାଦ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ବେହେରା ହଲିମକୁ ଖାଦ୍ୟ ସୁରକ୍ଷାରେ ଏକ ସପ୍ତାହ ଭିତରେ ଲାଇନ୍ସ କରିବାକୁ ନୋଟିସ୍ ଜାରି କରିଥିଲେ। ଏଥିସହିତ ପୋଲିସ ହଲିମକୁ ପିଆର ବଣ୍ଡରେ ସମ୍ପର୍କୀୟଙ୍କ ଜିମାରେ ଛାଡ଼ିଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।